ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ। ଦ୍ୱିତୀୟ ଦିନରେ ମୋଟ 13,356 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 10,734 ୱାର୍ଡ ମେମ୍ବର ପ୍ରାର୍ଥୀ। ସେହିଭଳି ସରପଞ୍ଚ ପଦ ପାଇଁ 1546, ସମିତି ସଭ୍ୟ ପାଇଁ 1034 ଏବଂ ଜିଲ୍ଲା ପରିଷଦ ଆସନ ପାଇଁ 42 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସୂଚନା ଦେଇଛନ୍ତି। ଗତକାଲି ପ୍ରଥମ ଦିନରେ ନାମାଙ୍କନ ଭରିଥିଲେ 8772 ଜଣ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଉପଜିଲ୍ଲାପାଳ, ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଛି ଗହଳି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀ କରିଛନ୍ତି ନାମାଙ୍କନ। କିନ୍ତୁ ଦେଖିବା ପାଇଁ ମିଳିଛି କାଁ ଭାଁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ। କାରଣ ଏବେ ବି ତିନି ଦଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇପାରି ନାହିଁ। ଟିକେଟକୁ ନେଇ ଚାଲିଛି କସରତ। ସବୁ ଦଳରେ କଣ୍ଟା ସାଜିଛନ୍ତି ଏକାଧିକ ଆଶାୟୀ।
ଜିଲ୍ଲା ପରିଷଦ ଟିକେଟକୁ ନେଇ ଛିଡୁନି ଅଙ୍କ। ପ୍ରାର୍ଥିପତ୍ର ଦାଖଲର ୨ ଦିନ ବିତି ଯାଇଥିଲେ ମଧ୍ୟ ତିନି ଦଳରେ ଚାଲିଛି କସରତ। ପ୍ରଥମ ଦିନରେ ନାମାଙ୍କନ ଭରିଥିବା ମୋଟ 8772 ଜଣଙ୍କ ଭିତରେ ଥିଲେ ମାତ୍ର 22 ଜଣ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ। ହାତରେ ଆଉ ୩ ଦିନ। ତେଣୁ ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ପ୍ରଶମନ ପାଇଁ ଲାଗି ପଡ଼ିଛି ଦଳ। ବିଜେଡି କହିଛି, ବୁଧବାର ସୁଦ୍ଧା 853 ଜିଲ୍ଲା ପରିଷଦ ଆସନ ପ୍ରାର୍ଥୀ ଚୂଡ଼ାନ୍ତ କରିବ ଦଳ। ଏଥର ସବୁ ସିଟ୍ରେ ଦଳ ବାଜିମାତ କରି 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଦଳୀୟ ନେତା।
ଓଡ଼ିଶାରେ ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ବିଜୁ ଜନତା ଦଳ ହିଁ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହିଁ ଦଖଲ କରିବ। ତାଙ୍କର ସବୁଦିନ କମିଟି ହୁଏ, ତାଙ୍କର ସବୁଦିନ ବୁଲନ୍ତି, ସବୁଦିନ ପ୍ରଚାର ହୁଏ, କିନ୍ତୁ ଫଳ ଶୂନ ହୁଏ। ବିଜୁ ଜନତା ଦଳ ସବୁ ଜାଗାରେ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ଦଖଲ କରିବ।
ବିଜେପି ପାଇଁ ବି ସମାନ ଅଡୁଆ। ପ୍ରାର୍ଥୀ ଚୟନ ନେଇ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଦଳ ସଞ୍ଚାଳନ ସମିତି କରିଛି। କମିଟିର ପରାମର୍ଶ ଆଧାରରେ ପ୍ରାର୍ଥୀଙ୍କ ପାରଦର୍ଶିତାର ମୂଲ୍ୟାୟନ କରାଯାଉଛି। ରାଜ୍ୟ କମିଟି ନେଉଛି ଶେଷ ନିଷ୍ପତ୍ତି। ତଥାପି ଚୂଡ଼ାନ୍ତ ତାଲିକାରେ ଲାଗିପାରୁନି ମୋହର। ଦିନେ ଦୁଇ ଦିନ ମଧ୍ୟରେ ସବୁ ଆସନ ପାଇଁ ପ୍ରାର୍ଥୀ ଫାଇନାଲ ହୋଇଯିବ ବୋଲି କହିଛନ୍ତି ଦଳୀୟ ନେତା। ସେପଟେ କଂଗ୍ରେସ କହିଛି, ଦଳ 75% ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଯାଇଛି। ଆଉ 25% ପ୍ରାର୍ଥୀଙ୍କ ତାଲିକା ଶୀଘ୍ର ପ୍ରସ୍ତୁତ ହୋଇଯିବ।
ଯାହାର ଅଧିକା ଲୋକ ସମ୍ପର୍କ ଅଛି, ସେଇମାନଙ୍କୁ ଆଧାର କରିକିରି ତାଙ୍କ ନାଁ ସ୍ଥିର କରାଯାଉଛି। ସେଇଭଳି ଭାବରେ ଯେଉଁଟା ସେଠି ନ ତୁଟୁଛି, ସେଇଟା ପୁଣି ରାଜ୍ୟ ସ୍ତରରେ ଗୋଟିଏ କମିଟି ଅଛି, ସେ କମିଟି ମାଧ୍ୟମରେ ପଡ଼ିକିରି ସେଠି ନିଷ୍ପତ୍ତି ହେଉଛି। ତେଣୁ ଏ ପଦ୍ଧତିରେ ବର୍ତ୍ତମାନ ଆମ ପାଖରେ କୌଣସି ଜିଲ୍ଲାରୁ ଆସିକିରି ପହଞ୍ଚି ନାହିଁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମେ ପ୍ରାୟ ସବୁ ଜିଲ୍ଲାର ସିଙ୍ଗଲ କ୍ୟାଣ୍ଡିଡେଟ୍ଙ୍କର ନାଁ ଘୋଷଣା କରିବାରେ ସମର୍ଥ ହେବୁ।
75 ଭାଗ ଆସନରେ ଚୂଡ଼ାନ୍ତ କରିସାରିଛୁ, କିନ୍ତୁ 100 ଭାଗ ଆସନ ତ ହେଇନାହିଁ, ସରିଛି ଏବଂ ଆମେ ଆଶାବାଦୀ ଯେ ତା ଶୀଘ୍ର ସରିଯିବ। ଉଭୟ ଲୋକଙ୍କ ପାଖରେ ଉତ୍ତରଦାୟୀ। ସେମାନେ କଥା ଦେଇଛନ୍ତି, କଥା ରଖିନାହାନ୍ତି, ଜବାବ ଭାଙ୍ଗିଛନ୍ତି। ତେଣୁ ତାରି ବିରୁଦ୍ଧରେ ଜନମତ ବି ଅଛି। ସେୟାକୁ ଆୟୁଧ କରି କଂଗ୍ରେସ ଲୋକଙ୍କ ପାଖକୁ ଯିବ, ନିର୍ବାଚନ ଲଢ଼ିବ।
ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଚାଲିଛି ଛକା ପଞ୍ଝା। ପ୍ରତି ଆସନରେ ଦଳର ଏକାଧିକ ଆଶାୟୀ। ସାଧାରଣ ନିର୍ବାଚନ ଫାଇନାଲ ପୂର୍ବରୁ ଏହି ସେମିଫାଇନାଲ ଫାଇଟ୍କୁ କେହି ହାଲୁକା ଭାବେ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ପ୍ରାର୍ଥୀ ଚୟନକୁ ସବୁ ଦଳ ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।